ବନ୍ଧୁମାନେ, ଯେଉଁମାନେ କି 30,000 ଟଙ୍କାର ଭାରତୀୟ ମୁଦ୍ରା ପ୍ରଥମ ପୁରସ୍କାର ରୂପରେ ଏବଂ 25,000 ଟଙ୍କାର ଦ୍ୱିତୀୟ ପୁରସ୍କାର ରୂପରେ ପୁରସ୍କାର ରଖିବା ସହିତ, ରାଶି ରଖିବା ସହିତ ବଡ଼ ବଡ଼ କପ୍ ପ୍ରଦାନ କରିଛନ୍ତି। 3000, 4000 ଟଙ୍କା ଲେଖାଏଁ କପ୍ର ବ୍ୟବସ୍ଥା କରିଛନ୍ତି ଏବଂ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ହେତୁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଭଦ୍ର ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଅଳ୍ପ ସମୟ ପରେ ଦ୍ୱିତୀୟାର୍ଦ୍ଧର ଖେଳ ଆରମ୍ଭ ହେବ। ଏଇ ଦଶହରା ଛୁଟି ସମୟରେ ଭାଇମାନେ, ସହର ସବୁବେଳେ ଫାଙ୍କା ଆଉ ଗାଁ ଗଣ୍ଡା ସବୁବେଳେ ଜାମ୍ ହେଇଥାଏ, କାହିଁକି ନା ସହରରେ ନାନା ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହେଇଥାଏ, କିନ୍ତୁ ଗ୍ରାମାଞ୍ଚଳରେ ଫୁଟବଲ, କ୍ରିକେଟ, ଭଲିବଲ ଟୁର୍ଣ୍ଣାମେଣ୍ଟରେ ଲକ୍ଷ୍ମୀ ପୂଜା, ଦଶହରା ପୂଜା, ରାବଣ ପୋଡ଼ି ମଧ୍ୟ ହୁଏ ପଡ଼ିଆରେ କେତେ ସୁନ୍ଦର ଭାବରେ। କରୋନାର ମହାମାରୀ ପ୍ରକୋପ ଯୋଗୁଁ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନାହାନ୍ତି। ଭଗବାନଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା, ଏ ମହାମାରୀ କରୋନା ଆମ ଗହଣରୁ ବିଦାୟ ନେଇଯାଉ ଏବଂ ଗାଁ ଅଞ୍ଚଳରେ ଏଇ ଯୋଉ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଗାଁ ବିଷୟରେ ପଦେ କହିବା ଏହି ଅବସରରେ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଙ୍ଗରେ ଭେଟ, ଗାଁର ଚକୁଳି ଆରିସା ପିଠା, ଗାଁ ଭାଗବତ ଖଞ୍ଜଣି ପିଟା, ଗାଁର ବରଷା, ଗାଁର ଖରା, ଗାଁ ଦୀପାବଳି ଦୋଳ ଯାତରା, ଗାଁ ମହାମାଇ, ଗାଁର ରାସ, ଗାଁ ଭାଇ ବନ୍ଧୁ ମେଳରେ ବସ, ମେଳରେ ହସ, ଗାଁ ମାଟି ମୋର ମା ସମାନ, କଳି ପାରିବିନି ତା ଅବଦାନ, ଗାଁ ନୁହେଁ ସେ ତ ସରଗପୁର, ଦୂରରୁ କରଇ ଲକ୍ଷେ ଜୁହାର। ସେଇ ଗାଁ ମାଟିରେ ଲକ୍ଷେ ଜୁହାର କରି, ଗାଁ ମା ମାଟିକୁ ପ୍ରଣାମ କରି ଆରମ୍ଭ କରିବା ଜାରି ରହିଥିବା TDFC sporting Jagat sporting versus Jagat Kalyan FC ମଧ୍ୟରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏହି ଅବସରରେ ପୁଣି ନିବେଦନ କରି ବାଦ୍ୟକାର ଭାଇମାନଙ୍କୁ କିଛି ସମୟ ପାଇଁ ଆପଣମାନଙ୍କର ବାଦ୍ୟଯନ୍ତ୍ରର ତାଳେ ତାଳେ ଦର୍ଶକମାନଙ୍କୁ ଟିକେ ମନ୍ତ୍ରମୁଗ୍ଧ କରନ୍ତୁ।